ବାପା, ତମ ଦେହ ପରା ଭଲ ନାହିଁ, ତମେ ଏମିତି ବାହାରେ ବୁଲାବୁଲି କରୁଛ କାହିଁକି?
ଜ୍ୱାଇଁ ଔଷଧ ପାଇଁ ଯାଇଥିଲେ, ଆଣିଛନ୍ତି?
ଏଇ ତମେ ବାପାଙ୍କ ପାଇଁ ମେଡିସିନ ପାଇଁ ଯାଇଥିଲ, ମେଡିସିନ ଆଣିଛ ନା?
ମେଡିସିନ? ମେଡିସିନ ମୁଁ ଆଣିଛି, ଆଣିଛି ବା ମେଡିସିନ। ବାବା ପାଇଁ କାଶ ମେଡିସିନ ମୁଁ ଆଣିଛି। ଆଉ ଏଇ ଯୋଉଥିରୁ ଯଦି ଦି ଟୋପି ନେଇଯିବେ ନା ବାବା, ଶ୍ୱଶୁରଜୀ, ତମ କାଶ ପୁରା ଆପେ ଆପେ ଭଲ ହେଇଯିବ। ଏଇ ତ ଦି ପ୍ୟାକ୍ ନେଇଯାଅ ଶ୍ୱଶୁରଜୀ। ତା ପିଇଯିବେ କେବଳ ତମର ପାଇବା।
ତମେ କଥା କହିବାର ସୀମା ଟପି ଯାଉଛ ମନ।
ଆଜି ମୁଁ କହିବି ଆଉ ତମେ ଶୁଣିବ। ଯୋଉ ବାପା ଜୋଇର ବେକାର ପଡ଼ିଆ ଦେଖି ଟଙ୍କା ଦିଟା ଦିଅନ୍ତିନି, ତାଙ୍କର ଶୁଣିବା ଦରକାର।
ଓହୋ ବାପା, ତୁମେ କେମିତିକା ଲୋକ ମୁଁ କିଛି ବୁଝିପାରୁନି। ହଁ, ଦେଖୁଛନ୍ତି ଯେ ସେ ମଦ ଖାଇ ସେତେବେଳେ ଟଳୁଛନ୍ତି ଯେ ଟଳୁଛନ୍ତି, ତାଙ୍କ ସହିତ ଗଲା ଯୁକ୍ତି କରିଚାଲିଛନ୍ତି ଯେ କରିଚାଲିଛନ୍ତି।
ଯୁକ୍ତି କରିବିନି ଆଉ କଣ? ସବୁ ନୀତି ଆଦର୍ଶକୁ ଭୁଲି ମୁଣ୍ଡ ତଳକୁ କରିଯିବି?
ନୀତି ଆଦର୍ଶ, ତମର କୋଉ ନୀତି ଆଦର୍ଶ ଅଛି ଶ୍ୱଶୁରଜୀ ଯେ ତମେ ଭୁଲିଯିବ? ଯାହାର ଝିଅ ବା ନ ହେଇକି ମା ହେଇପାରେ, ତାକୁ ଯଦି ଆଦର୍ଶ ଲୋକ କହିବ, ତାହେଲେ ଆଦର୍ଶ ଶବ୍ଦର ଅପମାନ ହବ ଶ୍ୱଶୁର।
ବାହାରି ଯା ଏଠୁ।
କଣ ହେଲା? ନାଇଁ, କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? ଆଁ?
ଆରେ, ମଣିଷକୁ ମଣିଷ ମାରିବା ଏତେ ସହଜ ନୁହଁରେ ଅମଣିଷ।
ବାପା!
ଚୁପ୍! ଡାକେନା ମତେ ବାପା ବୋଲି, ଡାକେନା।
ମୁଁ କହୁଛି ଏଇଟାକୁ ମାର। ଏଭଳି ଗୋଟେ କୁଳାଙ୍ଗାର ମରିଯିବା ଉଚିତ, ଉଚିତ ଏଟା। ଚୁପ୍! ଡାକନା ମତେ ବୋଉ ବୋଲି, ଡାକନା ମତେ। ଯୋଉ ପୁଅ ବାପ ସମାନ ଶ୍ୱଶୁର ଉପରକୁ ହାତ ଉଠେଇ ପାରେ, ସେଭଳି ପୁଅର ମା ହେବା ଅପେକ୍ଷା ଆଣ୍ଠୁକୁଡ଼ି ହେଇଯିବା ହଜାରେ ଗୁଣ ଭଲ।
ତୁ ଜାଣିଛୁ, ଏ ମୋ ଉପରେ ଆଗ ହାତ ଉଠେଇ।
ତୋ ଉପରେ ଆଗ କଣ ହାତ ଉଠେଇଲେ? ସମୁଦି ଜାଗାରେ ଯଦି ମୁଁ ହେଇଥାନ୍ତି ତ ଗଣ୍ଡିରେ ମୁଣ୍ଡଟା ଅଲଗା କରିଦେଇଥାନ୍ତି।
ବାପା!
ଆରେ!
ଆରେ, କଣ ବାପା ହଉଛି ରେ? ଆରେ, ତୁ ରାଜନୀତି କରି ଜନସେବା କରିବାକୁ ପୁରା ହମ୍ବାଳି ଖାଉଥିଲୁ। ମତେ କହ, କୋଉ ରାଜନୀତିରେ ଲେଖା ହେଇଛି ରାଜନୀତି କରିବାକୁ ହେଲେ ବାପ ସମାନ ଶ୍ୱଶୁରକୁ ମାଡ଼ ମାରି ଟଙ୍କା ଆଦାୟ କରିବାକୁ ହୁଏ?
ଆରେ, କୋଉ ରାଜନୀତି ତତେ ଶିକ୍ଷା ଦେଇଛି ଯୁଆଡ଼େ ଯିବୁ ସିଆଡ଼େ ଅଶାନ୍ତି ସୃଷ୍ଟି କରିବୁ, ଗୁରୁଜନ ମାନଙ୍କୁ ଅସମ୍ମାନିତ କରିବୁ? କହ ବେ।
ଚୁପ୍ କର ତମେ, ଚୁପ୍ କର। ଏସବୁ ପାଇଁ ଦୋଷୀ ହଉଛନ୍ତି ଆପଣମାନେ।
ବୋହୂ!
ଥାଉ, ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ।
ମା ମୀରା, ଆରେ ତୁ ମୋ ଝିଅ ହୋଇ ଏକଥା କହିପାରୁଛୁ କେମିତି?
ହଁ, କହିବନି କେମିତି? ଯୋଗ୍ୟ ସ୍ୱାମୀଟା ପାଇଛି ତ। ରାଜନୀତି କରି ଏଇଟା ମନ୍ତ୍ରୀ ହବ ଆଉ ଇଏ ତାକୁ ବିଧାୟିକା କରିଦବ।
ଆଉ ସମୁଦୁଣୀ, ଏମାନଙ୍କୁ ଆଉ କହି କିଛି ଲାଭ ନାହିଁ। ମୋ ଭାଗ୍ୟରେ ଯାହା ଥିବ ତାହା ଭୋଗିବାକୁ ପଡ଼ିବ।
ନାଇଁ ସମୁଦି, ନାଇଁ, ଏଇଟା ଗୋଟେ ଅସାମାଜିକ, ଆକୁ ଶିକ୍ଷା ଦେବା ନିହାତି ଦରକାର।
ଆଦର୍ଶ ଭାଷାରେ ଅଧିକା କଥା କହୁଛ ବାପା।
ଆରେ, ଖାଲି ଅଧିକା କଥା କହି ଆସେନି ରେ, ଅଧିକା କାମ ବି କରି ଆସେ।
ନାଇଁ ନାଇଁ, ତମେ କଣ କରିବ? ନାଇଁ, ମୁଁ ପଚାରୁଛି, ତମେ କଣ କରିବ ବାପା?
କଣ କରିବୁ? ଏବେ ସମୁଦିକି ନେଇ ଥାନାକୁ ଯିବୁ। ତାଙ୍କୁ ହାତ ଉଠେଇ ମାଡ଼ ମାରିଛୁ ମାନେ ତୋ ନାଁରେ ଅଭିଯୋଗ କରିବ ଆଉ ସାକ୍ଷୀ ବି ଦେବ।
ଓ, ମୋ ମୁଣ୍ଡକୁ ପିତ ଉଠାନା କହୁଛି।
ଆରେ ତୋ ପିତାକୁ ତୋ ପେଟ ଭିତରେ ରଖି ଚୁପଚାପ ଜୀବନ ନେଇ ପଳା ଏଠୁ। ଆଉ ଥରେ ଯଦି ମୋ ପିତା ମୋ ମୁଣ୍ଡ ଉପରକୁ ଉଠିଗଲା ନା, ତୋ ନିଶା।
ହଉ ବା, ଏ ହଉ ବା, ବାପା ପୁଅ ହିସାବ ଆମେ ପରେ କରିବା। ସେତେବେଳକୁ ଦେଖିବା କିଏ କାହାକୁ ପାରୁଛି। ଦେଖିବା ବା, ଏ ଦେଖିବା ବା। ଏ ମୀରା, ଆସ ଆସ।
ଆସ।
ହେ ସମୁଦି, ତମ ଦେହ ଏତେ ଖରାପ, ଆମକୁ ଟିକେ ଖବର ଦେଇନଥାନ୍ତ?
ମୋନାଲିସାକୁ ମୁହଁ ଦେଖେଇବାକୁ ଆଉ ଇଚ୍ଛା ହେଲାନି।
ତା ବୋଲି ତମେ କଣ ଏଠି ରୋଗ ଯନ୍ତ୍ରଣାରେ ଛଟପଟ ହଉଥିବ ନା କଣ?
ମୁଁ ଜାଣିଛି ସମୁଦି, ମୋ ପୁଅର ବ୍ୟବହାର ତମକୁ ବିକୃତ କରିଦେଇଛି। ସେଇଥିପାଇଁ ମୁଁ ହାତ ଯୋଡୁଛି ସମୁଦି, ବନ୍ଧୁ ହିସାବରେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ନାଇଁ ସମୁଦି, ତୁମେ ହାତ ଯୋଡ଼ି ମତେ ଆଉ ଛୋଟ କରିଦିଅନି। ମୋ ଭାଗ୍ୟରେ ଯାହା ଥିବ ତାହା ହିଁ ହବ।
ସମୁଧି, ତମେ ଯଦି ପ୍ରକୃତରେ ଆମକୁ ଭଲ ବନ୍ଧୁଟିଏ ବୋଲି ଭାବୁଥିବ, ତାହେଲେ ସେସବୁ କଥାକୁ ମନରୁ ଭୁଲି ଯାଇ ତମେ ଆମ ସହିତ ମେଡିକାଲ ଚାଲ।
ହଁ ହଁ, ଚାଲ ଚାଲ।
ଚାଲ ସମୁଦି, ଆସ ଯିବା, ଆସ।
ଆରେ
ବୋହୂ, ମୁଁ ପଚାରୁଛି ତାକୁ ଏମିତି ମାରୁଛ କାହିଁକି?
ସେଥିପାଇଁ ଆପଣ ମତେ ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ। କାହିଁକି ନା ଏଇଟାକୁ ହାତରେ ନ ପିଟି ଜୋତାରେ ପିଟିବା ଦରକାର।
ତୋର ଏତେ ସାହସ, ତୁ ତାକୁ ଜୋତାରେ ପିଟିବୁ? ମୁଁ ପଚାରୁଛି, ତାକୁ ଜୋତାରେ ପିଟିବାକୁ ତୁ କିଏ?
ମୁଁ ଏ ଘରର ବୋହୂ। ଏ ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ଘରୁ ବାହାର, ବାହାର।
ନାଇଁ ଅପା, ସେମିତି କହନା। ହେ ଅପା, ତୁ ମତେ ଏ ଘରୁ ବାହାର କରିଦେଇ ଲୁହ ସମୁଦ୍ର ଭିତରକୁ ଠେଲି ଦେ ନା। ମୁଁ ତତେ କଥା ଦଉଛି, କେବେ ବି ସାନ ଭଉଣୀ ଏଇ ତୋଠାରୁ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଆଶ୍ରା କରିବିନି। ହେଲେ ତୁ ମତେ ଏ ଘରୁ ବାହାର କରିଦେ ନା ଲୋ ଅପା, ବାହାର କରିଦେ।
ଏଇଟା ଗୋଟେ ଘର, କୋଉ ଅନାଥ ଆଶ୍ରମ ନୁହଁ ଯେ ଯେତେବେଳେ ନାହିଁ ସେ ସେତେ ପଶି ଆସିବ ଆଉ ଏଠି ରହିଯିବ।
ଆରେ ଚୁପଚାପ ଏ ଘରୁ ଭଲରେ ଭଲରେ ଯିବୁ ନା ମୋ ଅସଲ ରୂପଟାକୁ ଦେଖିବୁ ଭାଇ?
ଏ ଅପା, ଏ ମୁଁ କଥା ଦଉଛି ଲୋ, ତୋରି ଦୟାରେ ମୁଁ ଏ ଘରେ ଚାକରାଣୀ ହେଇ ରହିବି, ଏଇ ଘରର ପାଲଟା ଲୁଗା ଧୋଇବି, ଏ ଘର ଅଇଁଠା ବାସନ ମାଜିବି। ତୁ ମତେ ଯାହା ଅଇଁଠା ଦବୁ ମୁଁ ତାକୁ ବି ଖାଇ ବଞ୍ଚିବି। ଏ ଘରେ ମୁଁ ତତେ ଅପା ନୁହେଁ ବରଂ ବାବୁଆଣୀ ବୋଲି ଡାକିବି। ହେଲେ ଏ ଘର ଛାଡ଼ି ତୁ ମୁଁ ଯିବା ପାଇଁ କହ ନା ଲୋ।
ଆରେ ଚୁପ୍ କର, କିଛି କଥା ମୁଁ ତୋର ଶୁଣିବିନି। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ଘର ଛାଡି ଚାଲିଯା କହୁଛି। ଆଉ ଯଦି ପାରୁଛୁ ସେ ଜଗାଟାକୁ ସାଙ୍ଗରେ ନେଇଯା, ତା ନହେଲେ।
ତୋର ଏତେ ସାହସ, କଥା କହୁ କହୁ ତା ଉପରକୁ ହାତ ଉଠାଇ ଦଉଛୁ?
ଓହୋ, କଣ କଲୁ ବୋଉ? ତୁ ମୋ ବୋଉକୁ ମାର।
ମୋ ହାତ।
ବୋଉ, ତୁ ଯାହା କଲୁ ଠିକ କଲୁନି।
ଆଉ ତୋ ସ୍ତ୍ରୀଟା ଯାହା କଲା ସେ କଣ ଠିକ କଲା? ଆରେ ଏତେ ସବୁ ପରେ ତମେ ମାନେ ବୁଝୁନ କାହିଁକି ଏ ଜଗା ବିନା ଆମେ ବୁଢା ବୁଢୀ ଦିଟା ବଞ୍ଚି ପାରିବୁନୁ ବୋଲି?
ମୁଁ ବି ଚାହୁଁଛି ତମେ ବୁଢା ବୁଢୀ ଦିଟାକ ମରିଯାଅ। ତମ ଭଳିଆ ବାପା ମାଙ୍କ ଜୀବନ ଅପେକ୍ଷା ସେ ଜଗାଟା ଏ ଘରୁ ବାହାରି ଯିବା ସବୁଠୁ ଭଲ।
କିଛି ନାହିଁ ରେ ମନୋଜ, ବ୍ୟସ୍ତ ହବାର କିଛି ନାହିଁ। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି ମୁଁ।
ଜଗା, କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ, ପର କରିଦବୁ, ପର କରିଦବୁ ନା ଆମକୁ ତୁ?
ପ୍ରକୃତରେ ତ ସେ ପର, ପୁଣି ତାକୁ ପର କରିଦେବେ କଣ?
ବୋହୂ, ମୁଁ କହୁଛି ଶୁଣ ବୋହୂ, ଜଗା ଏ ଘର ଛାଡି ଯାଇପାରିବନି।
ମାନେ
ଯାଇପାରିବନି ମାନେ ଯାଇପାରିବନି।
ବାପା,
ମୋ ଜଗାକୁ ଏ ଘରୁ କେହି ବାହାର କରିପାରିବେନି, କେହି ବାହାର କରିପାରିବେନି ଏ ଘରୁ। ଏ ମମତା, ଆରେ ତମେ ସେମାନେ ଭଳି ଚୁପ୍ ହେଇ ଛିଡା ହେଇଛ କଣ? ତମେ ବି କଣ ଚାହୁଁଛ ମୋ କନେଇଟା ଘରୁ ଚାଲିଯାଉ ବୋଲି?
ହଁ, ମୁଁ ଚାହୁଁଛି।
ବି ସେଇଆ ଚାହଁ, କାହିଁକି ନା ନିଜ କହ୍ନେଇର ନିନ୍ଦା ଅପବାଦ ଶୁଣିବା ଆଗରୁ ତାକୁ ଏ ଘରୁ ଦୂରେଇ ଦବା ହଜାରେ ଗୁଣ ଭଲ।
ଆରେ, ଏଇ କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, ହେଲେ ଆମର ଆଉ ଚାରା ନାହିଁ। କାହିଁକି ନା ଏ ଗୋପପୁରରେ ଆମ ଭଳି ଅସହାୟ ନନ୍ଦ ଯଶୋଦାଙ୍କ କହ୍ନେଇକୁ ଛଡେଇ ନବା ପାଇଁ କଂସ ମାମୁଁ ପରା ଆସିଗଲାଣି। କହ୍ନେଇଟା ପରା ମୋର ଗୋପ ଛାଡି ମଥୁରାକୁ ଯିବା ପାଇଁ ସଜବାଜ ହେଇ ବାହାରିଲାଣି। ଆମେ ତାକୁ ବାଧା ଦବା କାହିଁକି?
ମୁଁ ବାଧା ଦେବି, ମୁଁ ବାଧା ଦେବି। ମୋ କହ୍ନେଇକି ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୁଁ। ମତେ ଜଳ ଜଳ ହେଇ ଦେଖାଯାଉଛି। ମୋ କହ୍ନେଇଟା ଥରେ ଗୋପପୁର ଛାଡ଼ି ଚାଲିଗଲେ ଆଉ ଫେରିବେନି, ଆଉ ଫେରିବେନି ସେ। ଆରେ, ସେଦିନ ସିନା ସେ ନନ୍ଦ ରାଜାଟା ବୋକା ଥିଲା ବୋଲି କହ୍ନେଇଟାକୁ ଛାଡ଼ି ଦେଇଥିଲା, ହେଲେ ମୁଁ ବୋକା ନୁହେଁ, ମୁଁ ବୋକା ନୁହେଁ। ମୋ କହ୍ନେଇକୁ ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି।
ଏ ମୋ କଥା ଟିକେ ଶୁଣ। କହ୍ନେଇଟା ମୋର ଗୋପ ଛାଡି ମଥୁରାକୁ ଗଲେ ଏ ତମେ ତ ଥରେ ଅଧେ ଚାଲି ଚାଲି ଯାଇ ତାକୁ ଦେଖା କରି ଆସିବ, ହେଲେ ମୁଁ ପରା ବୁଢୀ ହେଲେଣି, ଏ ବାଟ ଚାଲିବାକୁ ମୋର ଶକ୍ତି ଆସିବ କୋଉଠୁ? ବରଂ କହ୍ନେଇଟା ପାଇଁ ଝୁରି ଝୁରି ମରିଯିବାଟା ମୋ ପାଇଁ ସାର।
ଆରେ, ତମେ ଦି ଜଣ କଣ ମତେ ପାଗଳ କରିଦବ?
ମୁଁ ତତେ କାହିଁକି ପାଗଳ କରିବି ରେ? ବରଂ ମୋ କହ୍ନେଇଟା ପାଇଁ ଝୁରି ଝୁରି ମୁଁ କୋଉଦିନ ପାଗେଳି ହେଇଛି।
ପାଗଳି ହେଇଯାଅ, ପାଗଳି ହେଇଯାଅ ତମେ। ହେଲେ ମୁଁ ଗୀତିକାର ହେଇ ଦେଖିବି ଇଏ ନନ୍ଦ ଯଶୋଦାକୁ ଛାଡି କହ୍ନେଇଟା ମୋର ପାଗଳ ପାଗଳି କହି ଯାଉଛି କୁଆଡେ। ଆରେ, ମୁଁ ତତେ ସେଦିନ କହିଥିଲି ନା ତୋତେ କୁଆଡେ ଛାଡିବିନି ବୋଲି। ଆରେ, ତୁ ଚାଲିଗଲେ ଆମର ଏ ବୁଢା ବୁଢୀଙ୍କ ଜୀବନ କାହାଣୀଟା ଖାଲି କାନ୍ଦିବ, ଗୁମୁରି ଗୁମୁରି ଆଖି ଲୁଚେଇ କାନ୍ଦିବ। ଆରେ, ତୁ ଚାଲିଗଲେ, ତୁ ଚାଲିଗଲେ ମୋ ବିବେକ ମତେ ଧିକ୍କାର କରି କହିବ, ରେ ଅପଦାର୍ଥ, ରେ ଅଯୋଗ୍ୟ ନନ୍ଦ, ତୁ କହ୍ନେଇର ବାପା ପାଇଁ ଯୋଗ୍ୟ ନୁହଁ, ଅଯୋଗ୍ୟ ତୁ। ସହିପାରିବିନି ରେ ଜଗା, ଇଏ ତ ବଡ଼ କଥା ମୁଁ ସହିପାରିବିନି।
ଏ ମୋ କଥା ଟିକେ ମାନ ତମେ, ଏ ମାନ ଟିକେ ମୋ କଥା ତମେ। ଆମେ ତ ଏମାନଙ୍କୁ ଆଉ ଅଟକେଇ ରଖିପାରିବାନି। ଏ ଚାଲ, ଆମେ ସେ ଦୁଆର ମୁହଁରେ ଶୋଇପଡ଼ିବା। ଯଦି ଏମାନେ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି, ତାହେଲେ ଆମ ଛାତି ଉପରେ ଗୋଡ଼ ରଖି ସେମାନେ ଚାଲିଯିବେ। ଏ ଚାଲ, ଆମେ ଶୋଇପଡ଼ିବା ସେ ଦୁଆର ମୁହଁରେ।
ଚାଲ ଚାଲ।
ଆବେ ଏ ଛୋଟ ଲୋକ, ଏ ଚୁପଚାପ ହେଇ ଠିଆ ହେଇଛୁ କଣ ବେ? ଯାଉନୁ। କଣ ଏ ଘରଟା ଭାରି ଭଲ ଲାଗୁଥିଲା, ଯିବାକୁ ଇଚ୍ଛା ହଉନି?
ମତେ ବି ସେଇଆ ଲାଗୁଛି ବା, ଏ ଦି ଜଣ ଏକା ବେଳେ ଆଉ ଯିବେନି।
ନା, ସେମାନେ ଏଇଠି ରହିବେ।
ହଁ।
ମୁଁ କହୁଛି ସେମାନେ ଏ ଘର ଛାଡି ଯିବେ।
ମାନସ, ତମେ କଣ ହେତାତ ଜ୍ଞାନ ସବୁ ଭୁଲି ଗଲଣି? ମୋନା ବାପାଙ୍କର ଏମିତି ଅବସ୍ଥାରେ ଏ ଘରୁ ବାହାର କରିଦେଲେ ଭଗବାନ ତମ ଉପରେ ଅସନ୍ତୁଷ୍ଟ ହେବେ।
ମୋନା ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ?
ଏଇଥିପାଇଁ ଯେ ମୋନା ବାପା ହଉଛନ୍ତି ଏ ଘରର ବୋହୂ, ମୋର ବଡ଼ ଯା, ଆଉ ସବୁ ପରେ ବି ଗର୍ଭବତୀ ନାରୀ। ମାନବିକତା ଦୃଷ୍ଟିରୁ ସିଏ ଏଇଠି ରହିବା ନିହାତି ଉଚିତ।
ମୋ ମାଲ, ଇୟର କେମିତି ଦରଦ ଉଛୁଳି ପଡୁଛି ଦେଖ। ମୁଁ କୋଉଠି ଥୋଇବି ଲୋ ମା? ଇଏ କୋଉଠି ଥିଲା ଚାଲି ଆଇଲା ଏଇଠି ମ। ମାନବିକତା ଦୃଷ୍ଟିରୁ ତାକୁ ଏ ଘରୁ ଯିବାକୁ ଇଚ୍ଛା ହଉନି ନା ଏଇ ଜଗାକୁ?
ମାନେଟା ଯଦି ସମସ୍ତଙ୍କ ସାମ୍ନାରେ କୁହାଯାଏ, ତାହେଲେ ଏ ଘରେ ଗୋଟେ ବିଭ୍ରାଟ ସୃଷ୍ଟି ହେବ।
ଆରେ ଶୁଣ, ମତେ ଯଦି ତୋର ଟିକେ ବି ଭୟ ଥାଏ, ତୋ ସ୍ୱାମୀର କଥାକୁ ସମ୍ମାନ ଦେ। ଯେତେ ଶୀଘ୍ର ପାରୁଛୁ ଏ ଦିଟାଙ୍କୁ ଏ ଘରୁ ବାହାର କରିବୁ ବେ। ଚୁପଚାପ ଭଲରେ ଭଲରେ ବାହାର କରିବୁ। ଆସ।
ଶୁଣିଲ, ଶୁଣିଲ ମାନସ, ତମ ଭାଇ ଭାଉଜ କଣ କହିଗଲେ ଶୁଣି ପାରିଲ ତ?
ସତ କଥାଟା ସମସ୍ତଙ୍କୁ ବାଧେ, ତମକୁ ବାଧିଲା, ମୁଁ କଣ କରିବି?
ତା ମାନେ ତମେ ବି ସେମାନଙ୍କ କଥାକୁ ସମର୍ଥନ କରୁଛ?
ମୁଁ ସମର୍ଥନ କରୁଛି? କେମିତି ସମର୍ଥନ କରିବି ତମେ କୁହ? କଣ ତମେ ବିଧାୟକର ଭଉଣୀ ବୋଲି?
ମାନସ,
ଚିତ୍କାର କରନି। ମୁଁ ଜାଣିଛି ତମେ ମୋନା ନୁହେଁ, ଜଗା ଭାଇକୁ ଏ ଘରୁ ଦୂରେଇ ଦେବାକୁ ଚାହୁଁନ।
ଏ ଜଗନ୍ନାଥ, ଦେଖ ଦେଖ ତମେ କେମିତି ସତ୍ୟଟା ଅସତ୍ୟ ନିଆଁ ଭିତରେ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଦେଖ ତମେ ପବିତ୍ର ପୂର୍ଣ୍ଣ ସୂର୍ଯ୍ୟଟା କେମିତି କଳା ବାଦଳ ତଳେ ଲୁଚି ଲୁଚି ଯାଉଛି। ସହିପାରୁନି ଜଗନ୍ନାଥ, ଏତେ ବଡ଼ କଳଙ୍କର ବୋଝକୁ ମୁଁ ମୋଟେ ସହିପାରୁନି। ଏ ମତେ ତମେ କ୍ଷମା କରିଦେବ ମୋନାଲିସା, ଦେଇଥିବା କଥାକୁ ମୁଁ ତମ ପାଖରେ ରଖିପାରୁନି। ତମେ ଯେତେବେଳେ ମୋ ରକ୍ତର ନୁହଁ, ମୁଁ ତମକୁ ଆଶ୍ରା ଦେବି ବା କେମିତି? ଏ ମୋନା, ଚାଲ ଚାଲ, ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଆରେ ଚାଲ ମୋନାଲିସା, ଯାଅ, ଘର ଭିତରୁ ତମର ଲୁଗା ଟିକେ କେଇ ଖଣ୍ଡ ନେଇ ଆସ। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଆରେ ଯାଅ ମୋନା, ଯାଅ।
ମଣିଷ ଏମିତି ସ୍ତରକୁ ଖସି ଯାଇପାରେ ଏ କଥା ଚିନ୍ତା କରାଯାଇ ନପାରେ।
ମଣିଷ ଯେ ଏତେ ତଳକୁ ଖସି ଯାଇପାରେ ଏ କଥାଟା ତତେ ନ ଦେଖିଲେ କେହି ବି ବିଶ୍ୱାସ କରିବେ। ଆରେ ଏଇଥିପାଇଁ କ'ଣ ମୁଁ ଟଙ୍କା ଖର୍ଚ୍ଚ କରି ତତେ ପାଠ ପଢ଼େଇଥିଲି? ଛି!
କଣ ପାଇଁ? ନା ନା, କଣ ପାଇଁ ତମେ ମୋ ପାଇଁ ଟଙ୍କା ଖର୍ଚ୍ଚ କର? କଣ ମୋ ସ୍ତ୍ରୀ ସାଙ୍ଗରେ ରାସଲୀଳା କରିବା ପାଇଁ?
ତା ମାନେ ତମେ ମତେ ସନ୍ଦେହ କରୁଛ?
କେମିତି କଲେ ତମେ ବୁଝିବ ଯେ ମୁଁ ତମକୁ ସନ୍ଦେହ କରୁଛି ବୋଲି?
ମାନସ,
ସ୍ୱାମୀ ଚାହୁଁନଥିବା ଲୋକଟାକୁ ତମେ ଯେତେବେଳେ ଘରେ ରଖିବା ପାଇଁ ଅନୁମତି ଦଉଛ, ସେଥିରେ ଯିଏ ନାହିଁ ସେ ସନ୍ଦେହ କରିବ।
ମୁଁ କିନ୍ତୁ କହିବି ଏସବୁ ମିଛ, ତମର ମନ ଗଢା କାହାଣୀ।
ତାମାନେ ତମେ କଣ ମୋ ଭଳି ଜଗା ଭାଇକୁ ଘୃଣା କରୁଛ?
ହଁ, ମୁଁ ଯଦି କୁହେ ତମ ଠାରୁ ମୁଁ ଆକୁ ହଜାର ଗୁଣରେ ଘୃଣା କରୁଛି ବୋଲି।
କାରଣ
ଏଇଟା ହଉଛି ଗୋଟେ ଗୁଣ୍ଡା ବଦମାସ। ମୋନା ବାପାଙ୍କର ଏ ଅବସ୍ଥା ପାଇଁ ଏଇଟା ଦାୟୀ। ଏଇଭଳି ଚରିତ୍ରହୀନ ପୁରୁଷମାନଙ୍କ ପାଇଁ ଆଜି ଏ ନାରୀ ଜାତିଟା ଅସୁରକ୍ଷିତ। ସେଇଥିପାଇଁ ମୁଁ ଚାହୁଁଛି ଏ ଘରେ ଆକୁ ରଖି ଆଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନବାକୁ। ସେଥିପାଇଁ ମୁଁ ତମକୁ ବାଧ୍ୟ କରୁଥିଲି। ହେଲେ ତମେ କେଇଟା ଟଙ୍କା ସେ ତମକୁ ସାହାଯ୍ୟ କରିଦେଇଛି ବୋଲି ଏକଦମ ଚୁପ୍ ରହିଲ।
ତମେ ହେଇଥିଲେ କଣ କରିଥାନ୍ତ?
ମୁଁ ହେଇଥିଲେ ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଇଥାନ୍ତି।
ହେଲେ ମୁଁ କରିପାରୁନି, କାହିଁକି ନା ମୁଁ ଏଇ ଜଗା ଭାଇ ଟଙ୍କାରେ ପାଠ ପଢି ପୁରା ମଣିଷ ହେଇ ତାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବା ପାଇଁ ମୋ ବିବେକ ମତେ ବାଧା ଦଉଛି। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ସ୍ୱାମୀର ଅପମାନ ତମ ପାଇଁ ଅସହ୍ୟ। ଯୋଉଟା ମୁଁ କରିପାରିଲିନି ସେଇ କାମଟା ତମେ କରିବ। ଟିକେ ରୁହ, ଯୋଉ କାମଟା ମୁଁ କରିପାରିନି ସେଇ କାମଟା ଏବେ ତମେ କରିବ। ତମ ସ୍ୱାମୀ ଅପମାନର ପ୍ରତିଶୋଧ ତମେ ନବ।
ମାନସ,
ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦିଅ। ନା ନୁହେଁ, ହଁ, ଯଦି ଜଗା ଭାଇ ସହିତ କିଛି ସମ୍ପର୍କ ନାହିଁ ତାହେଲେ ଏଇଟାକୁ ଏଇ ମୁହୂର୍ତ୍ତରେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦିଅ। ତା ନହେଲେ ମୁଁ ବୁଝିବି ଏଇଟା ସହିତ ତମର ସମ୍ପର୍କ ଅଛି।
ମାର ବୌମା, ମାର ମତେ, ମତେ ମାରି ମାରି ତମର ଏଇ ଅଯୋଗ୍ୟ ସ୍ୱାମୀଟାକୁ ତମେ ଅଗ୍ନି ପରୀକ୍ଷା ଦେଇ ପ୍ରମାଣ କରିଦିଅ ଯେ ତମେ ନିର୍ଦ୍ଦୋଷ। ଆରେ ମାର ବୋହୁମା, ମାର ମତେ, ମୁଁ ଏଠି ପିଠି ଦେଖେଇ ଦଉଛି, ମାର ମତେ।
ହଁ, ମୁଁ ମାରିବି, ମୁଁ ଅଗ୍ନି ପରୀକ୍ଷା ଦେବି। ମୋ ସ୍ୱାମୀଙ୍କ ଅପମାନର ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମାରିବି, ମୁଁ ନିଶ୍ଚୟ ମାରିବି।
ମାର, ଅଟକି ଗଲ କାହିଁକି ବୋହୁମା? ଆରେ ମତେ ବାଡ଼େଇ ବାଡ଼େଇ ତମର ଏ ସ୍ୱାମୀଟାର ଅଗ୍ନି ପରୀକ୍ଷା ଦେଇ ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଅ। ମାର ବୋହୁମା, ମାର ମତେ, ମାର ମତେ ବୋହୁମା, ତମକୁ ମୋ ରାଣ।
କାହିଁକି ମାରୁଛୁ ଶୁଣେ?
ଏଇଥିପାଇଁ ଯେ ଏଇଟା ହଉଛି ଗୋଟେ ଗୁଣ୍ଡା ବଦମାସ। ତମ ଜୀବନକୁ ଇଏ ନଷ୍ଟ କରିଦେଇଛି, ତମକୁ ଅବିବାହିତ ବୟସରେ ମା ସଜେଇ ଦେଇଛି। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ମୋ ପ୍ରତି ଯଦି ତୋ ମନରେ ଏତେ ଦରଦ, ମୋ ଜୀବନଟାକୁ ନଷ୍ଟ କରିଦେଇଥିବା ମଣିଷଟାକୁ ତୁ ଯଦି ମାରିଦେବାକୁ ଯାଉଛୁ, ତାହେଲେ ଯା, ପ୍ରଥମେ ତୋ ଭାଇ ମୀନକେତନ ମହାକୁଡ଼କୁ ମାରି। ଦୋଷୀ ଇଏ ନୁହନ୍ତି, ଦୋଷୀ ହଉଛି ତୋ ଭାଇ। ଇଏ ମୋ ଜୀବନଟାକୁ ନଷ୍ଟ କରିଦେଇ ନାହାନ୍ତି, ମୋ ଜୀବନଟାକୁ ନଷ୍ଟ କରିଦେଇଛି ତୋ ଭାଇ।
ମୋନା ବାପା, ତମେ ସତ କହୁଛ?
ହଁ, ମୁଁ ଯାହା କହୁଛି ସତ କହୁଛି। ଶୁଣିବୁ?
ଭଗବାନ!
ଧରା ପଡ଼ିଗଲା, ସବୁ ଧରା ପଡ଼ିଗଲା।
କଣ ଧରା ପଡ଼ିଗଲା ମାନସ?
ଧରା ପଡ଼ିଗଲା ଏଇଆ ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ଏଇ କଥାଟା ଖୋଜି ବାହାର କରିବା ପାଇଁ ଏ ମାନସ କେଇଟା ଦିନ ପାଇଁ ନିଜ ଛାତିରେ ପଥର ଲଦି ପାଲଟି ଯାଇଥିଲା ଭାଇରୁ ଭଗାରୀ। ଭାଇ, ରାତି ନଥିଲେ କେହି ସୂର୍ଯ୍ୟକୁ ପୂଜା କରୁନଥାନ୍ତେ ଭାଇ, କି ରାବଣ ନଥିଲେ କେହି ରାମଚନ୍ଦ୍ରକୁ ଏ ଦୁନିଆରେ ପୂଜା କରୁନଥାନ୍ତେ। ହଠାତ୍ ମତେ ମୀନାକ୍ଷୀ ବିବାହ କରିବା ପାଇଁ ଜିଦ୍ ଧରି ବସିବା ଆଉ ମୋନା ପରି ଝିଅର ସର୍ବନାଶ ହବା କଥାଟାକୁ ମୁଁ ସହଜରେ ବିଶ୍ୱାସ କରିପାରିଲିନି ଭାଇ। ମୋର ସନ୍ଦେହ ହେଲା ଏଇଆ ଯେ ନିଶ୍ଚୟ ୟା ପଛରେ କିଛି ନା କିଛି କାହାଣୀ ଲୁଚି। କେବଳ ସେଇ କଥାଟାକୁ ଖୋଜି ବାହାର କରିବା ପାଇଁ ଏ ମାନସ କେଇଟା ଦିନ ପାଇଁ ଆଦର୍ଶ ଭାଇ ପରିବର୍ତ୍ତେ ପାଲଟି ଯାଇଥିଲା ଭାଇରୁ ଭଗାରୀ। ମାନସ,
ତୁ ଯଦି ମତେ ବଡ଼ ଭାଇ ବୋଲି ମାନୁଛୁ, ତାହେଲେ ବୋହୁମାକୁ ନେଇ ଖୁସିରେ ଘର ସଂସାର କରିବୁ ଯା।
ମୁଁ ତମର ସବୁ କଥା ରଖିବି ଭାଇ, ହେଲେ ମୀନାକ୍ଷୀ?
ମୁଁ ବୋହୁମାକୁ ବୁଝେଇ ଦଉଛି। ବୋହୁମା, ତମେ କଣ ମୋ କଥା ମାନିବନି?
ମାନିବି ଭାଇ, ନିଶ୍ଚୟ ମାନିବି, ମୁଁ ନିଶ୍ଚୟ ମାନିବି।
ଭାଇ, ମୁଁ ତମକୁ ଏତିକି କହିବି ଭାଇ, ମୁଁ ଯଦି ଜୀବନରେ କେବେ ବାପା ହୁଏ, ଠିକ ତମରି ପରି ପୁଅର ବାପା ହେବି,
ମାନସ,
ଯିଏକି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ ଶୁଣେଇବ। ହେଲେ ଭାଇ, ଏ କଳିଯୁଗରେ ଏଇଟା ସମ୍ଭବ ନୁହେଁ ଭାଇ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ରେ ମାନସ।
ଭାଇ, ତମେ ମୋ ବଡ଼ ଭାଇ ପରିବର୍ତ୍ତେ ମୋ ମାନସ ପୁତ୍ର ବନିଯାଅ।
ନା କହି ଆମ ମନଟାକୁ ଭାଙ୍ଗି ଦିଅନ୍ତୁନି ଭାଇ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା ଗୋଟେ ସ୍ତ୍ରୀର ଧର୍ମ। ଆଜି ତମକୁ ଠାକୁର ସଜେଇ ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି ଭାଇ, ତମେ ହତଭଗିନୀ ଭାଇ ବୋଉଟାର ପୁଅ ହେଇଯାଅ ଭାଇ। ମୋ ସ୍ନେହ ମମତାର ପଣତ କାନିକୁ ମୁଁ ଏଇଠି ବିଛେଇ ଦଉଛି ଭାଇ। ମୋ ପଣତ କାନିରେ ତମେ ଗଡ଼ି ଯାଅ ଭାଇ, ମୋ ଜୀବନଟା ସାର୍ଥକ ହେଇଯିବ ଭାଇ। ମନା କରନି ଭାଇ, ଆସ ଭାଇ, ଆସ।
ମମତାକୁ ଝୁରି ଝୁରି ଲୁହ ହେଲା ବଟର, ବାଟ ଥରେ ପାଦ ହରେ ମିଳିଲା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବଟର, ବାଟ ଥରେ ପାଦ ହରେ ମିଳିଲା ପଣତ। ଶୁଭେ ଆଜି ପାଦ କେହି ଶୁଣିବେ, ପାଦ ଆଜି ଝୁଣ୍ଟି ପଡ଼େ କେହି ଧରିଲେ। ଝୁରିବାକୁ ହବ ତୋତେ ଆଖି ଲୁହ ଝୁରିବାକୁ ହବ ଏବେ ଆଖି ଲୁହ।
ବାପା, ବୋଉ, କଣ ହେଲା? କଣ ହେଲା ମୋ ଜଗାର?
ମତେ ବ୍ଲଡ କ୍ୟାନ୍ସର।
ମିଛ କହୁଛୁ?
ନାଇଁ ବାବା, ତମକୁ ମେଡିକାଲ ବେଳେ ନେଇଥିଲା ବେଳେ ଡକ୍ଟରଙ୍କ ପାଖକୁ ମୁଁ ଯାଇଥିଲି ତମ ପାଇଁ ବ୍ଲଡ ଦବାକୁ, ହେଲେ ଡାକ୍ତର ସେଠି ମୋ ବ୍ଲଡ ପରୀକ୍ଷା କରି କହିଥିଲେ ମତେ ବ୍ଲଡ କ୍ୟାନ୍ସର।
ଏ ଜଗା, ଆରେ ତୁ ଭଲ କର, ତୁ ଭଲ ହବୁ ରେ ଜଗା। ତୋ ମା ନାଁରେ ଯାଉ ସବୁ ସମ୍ପତ୍ତି ଅଛି, ମୁଁ ତାକୁ ବିକ୍ରି କରି ତୋତେ ନିଶ୍ଚିତ ଭଲ କରିଦେବି।
ମୋ ପୁଅକୁ ଟିକେ ମେଡିକାଲ ଚାଲ, ମୋ ପୁଅକୁ ଟିକେ
ଚାଲ ମେଡିକାଲ। ଏ ମାନସ।
ଭାଇ, ଭାଇ, ଦୌଡ଼ି ଆସ ଭାଇ, ଦୌଡ଼ି ଆସ।
ଆରେ କଣ ହେଲା, କଣ ହେଲା? ତୁ ଛାନିଆ କାହିଁକି ହଉଛୁ?
ମଉସା, କଣ କହିବି ମଉସା, କଣ କହିବି, ମୁଁ କିଛି ଜାଣିପାରୁନି। ଯୋଉ ସମ୍ପତ୍ତି ପାଇଁ ଆମେ ଭାଇଙ୍କ ସହିତ ସମ୍ପର୍କ ରଖିଥିଲୁ, ସେ ସମ୍ପତ୍ତି ଏବେ ବିକ୍ରି ହବାକୁ ବସିଛି।
ସେ ସମ୍ପତ୍ତି ବିକ୍ରି କଥା କହିଲା କିଏ?
କଥା କଣ କି, ସେ ଇଡିଏଟ୍ ଜଗାଟାକୁ ବ୍ଲଡ କ୍ୟାନ୍ସର, ତାକୁ ଭଲ କରିବା ପାଇଁ ସେ ସମ୍ପତ୍ତି ସବୁ ବିକ୍ରି ହବାକୁ ବସିଛି।
କଣ କହିଲୁ, କଣ କହିଲୁ?
ମତେ ଯାହା ଲାଗୁଛି ସେ ସମ୍ପତ୍ତି ବୋଧେ ଆପଣଙ୍କ ଭାଗ୍ୟରେ ନାହିଁ।
ହଁ ଲମିରା, ମତେ ବି ଲାଗୁଛି ସେ ସମ୍ପତ୍ତି ଆଉ ମୋ ଭାଗ୍ୟର ନାହିଁ, କାହିଁକି ନା ସବୁ ମୋ ଭାଗ୍ୟର ଦୋଷ ଲମିରା, ଭାଗ୍ୟର ଦୋଷ।
କଣ କରୁଛନ୍ତି?
ଆରେ ପଇସା ଉଠଉଛି।
ଏତେ ଅଭଦ୍ର ଆପଣ, ମତେ ଭଉଣୀ ବୋଲି କହୁଛନ୍ତି? ଛି ଛି ଛି।
ଏଇ ସେମିତି କାହିଁ ହଉଛୁ? ଆ ଆ ବା, ଆ ଆ, ଏଇଠି ବସିବା, କଥା ହବା, ଗପ ହବା, ବଢିଆ ଲାଗିବ। ଆ ଆ ଆ ବା, ଆ ବା, ଏ ଆ ଆ ଆ ଆ। ଆଲୋ ଏଇ, ମୋ କଥା ରାଜି ହେଇଯା, ତୋତେ ପୁରୀରେ ଗୋଟେ ଘର କରିଦେବି, ପାରାଦୀପରେ ଆଉ ଗୋଟେ ବଙ୍ଗଳା କରିଦେବି, ଜାହାଜ ଗଣି।
ଭଲରେ ଭଲରେ କହୁଛି, ଚୁପଚାପ ମତେ ଛାଡ଼।
ନାଇଁ।
ରାଜି ହେଇଯା। ଛାଡ଼ କହୁଛି ମତେ।
ନାଇଁ।
ଛାଡ଼ କହୁଛି ମତେ।
ନାଇଁ।
ଏ ମୀରା ଚେତନ ମହାକୁଳ, ତୋର କେମିତି ସାହସ ହେଲା ମୋ ସ୍ତ୍ରୀ ଦେହରେ ହାତ ଦେବାକୁ?
ଏଇଟା ମତେ, ଚାଲ ଆମେ ଯେତେ ଶୀଘ୍ର ପାରୁ ଏଠୁ ପଳେଇବା, ଚାଲ ପଳେଇବା।
ଏ ମୀରା, ଭୁଲ ହେଇଗଲା, ଆମର ବହୁତ ବଡ ଭୁଲ ହେଇଗଲା। ଯୋଉ ପୁଅମାନେ ବାପା ମାଙ୍କୁ ଏମିତି ଧିକ୍କାର କରନ୍ତି, ସେ ପିଲାମାନଙ୍କର ଅବସ୍ଥା ଏମିତି ହୁଏ। ଆସ ମୀରା, ଆସ, ଆମେ ବାପା ମାଙ୍କ ଗୋଡ଼ ଧରି କ୍ଷମା କରିବା।
ଚାଲ, ଯେତେ ଶୀଘ୍ର ପାରୁ ଏଠୁ ପଳେଇବା, ଚାଲ।
ଆସ ମୀରା।
ଭାଷଣ ନ ଦେଇ ତୁ ଏକା ପଳା ଏଠୁ।
ସ୍ତ୍ରୀର ସ୍ୱାମୀ, ସ୍ତ୍ରୀର ଇଜ୍ଜତ ରକ୍ଷା କରିବା ସ୍ୱାମୀର ଧର୍ମ। ମୁଁ ଆଜି ଦେଖିବି, ମୁଁ ଏଇଠୁ ମୀରାକୁ ନେଇକି ଯାଉଛି, କିଏ ମତେ କଣ କରିବ ମୁଁ ଦେଖୁଛି। ଆସ।
ବାଘ ମୁହଁରୁ ଶିକାର ଛଡେଇ ନେବ, ଏତେ ବଡ ସାହସ ତୋର?
ସାର୍,
ଆବେ ହେ ମହାନ୍ତି, ହେ ମହାନ୍ତି, ଆରେ ବାଘ ମୁହଁରୁ ଶିକାରଟା ଖସିଗଲା। ମହାନ୍ତି, ବାଘ ମୁହଁରୁ ଶିକାରଟା ଖସିଗଲା।
ସାର୍, ସାର୍, ଆପଣଙ୍କର ତ ଭାଗ୍ୟ ଖରାପ ଆଉ।
କଣ ହେଲା?
ସାର୍, ଏ ମୋନାଲିସା କଣ ବାଘୁଣୀ ପଳେଇ ଆସିଲେ?
କଣ ହେଲା?
ନାଇଁ ମଉସା, ମୁଁ ଭାଗୁଡ଼ି ହେଇ ଆସିନି, ମୁଁ ଆଜି ବିଲେଇ ହେଇ ଆସିଛି।
ଆଉ
ପୁଣି କାହିଁକି ଆସିଛୁ? କଣ ମୋ ସହିତ ଯୁଦ୍ଧ କରିବାକୁ?
ନାଇଁ ନାଇଁ, ମୁଁ ଯୁଦ୍ଧ କରିବାକୁ ଆସିନି, ବରଂ କିଛି ଟଙ୍କା ମାଗିବାକୁ ଆସିଛି।
ଟଙ୍କା ମୁଁ ତତେ ଦେବି। ମୁଁ ଜାଣିଛି ତୋ ସ୍ୱାମୀର ଆରୋଗ୍ୟ ପାଇଁ ଟଙ୍କାଟା ତୋର ନିହାତି ଦରକାର। ଟଙ୍କା ମୁଁ ତତେ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସାର୍, ଖାଲିଟାରେ କିଏ କାହାକୁ ଟଙ୍କା ଦବ ନା ଆମେ ଦବୁ?
ମୁଁ ତମର ସବୁ ସର୍ତ୍ତରେ ରାଜି, ହେଲେ ଟଙ୍କାଟା ମୋତେ ଆଗ ଦିଅ।
ଟଙ୍କା ବଦଳରେ ତୋ ପେଟରେ ଥିବା ସେ ପିଲାଟା ମୋର ଦରକାର।
ଠିକ ଅଛି, ଟଙ୍କାଟା ଆଗ ତମେ ମୋତେ ଦିଅ। କାଲି ତମେ ଯେତେବେଳେ ଏ ଯୋଉ ନର୍ସିଂହୋମକୁ ଡାକିବ, ମୁଁ ଆସିକି ଏ ପିଲାଟାକୁ ନଷ୍ଟ କରିଦେବି।
ନାଇଁ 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 ନାଇଁ, ଟଙ୍କା ମୁଁ ତତେ ଏବେ ଦେବି ଆଉ ସେ ପିଲାଟାକୁ ଏବେ ନଷ୍ଟ କରିବି। ମାନେ କିଛି ବୁଝିପାରୁନୁ? ଖାଲି ମାନେ ମାନେ ହଉଛ।
ନାଇଁ ସାର୍, ଟିକେ ଖେଳେଇବା।
ଭାଇ, ସେଇଟା ମୋ ପିଲା, ଆଉ ମୋ ପିଲାଟାକୁ ମୋର ଗେଲ କରିବାକୁ ଇଚ୍ଛା ହଉଛି।
ଆଜ୍ଞା
ହ୍ୟାଲୋ, ଏକ ଦେ, ମୋ ପିଲାକୁ ମତେ ଟିକେ ଦେ, ଦେ ଦେ, ମୋ ପିଲାକୁ ମୋର ଗେଲ କରିବାକୁ ଇଚ୍ଛା ହଉଛି, ମୋ ପିଲାକୁ ମତେ ଦେ।
ସାର୍, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ ଟିକେ। ସାର୍, ତାକୁ ଟଙ୍କାଟା ଟିକେ ଦେଇଦିଅନ୍ତୁ।
ହଁ,
ଟଙ୍କା ମାଗୁଥିଲା ନା, ଆଉ ଟଙ୍କାଟା ତାକୁ ଦେଇ ଦିଅନ୍ତୁ, ସେ ତା ବାଟରେ ଚାଲିଯିବ। ସାର୍, ଆଉ ଡେରି କରନ୍ତୁନି।
ଟଙ୍କା ଦବା।
ଡେରି କରନ୍ତୁନି, ଡେରି କରନ୍ତୁନି, ଦେଇଦିଅନ୍ତୁ, ଦେଇଦିଅନ୍ତୁ ସାର୍।
ଟଙ୍କା ନବ କହୁଥିଲ ନାଇଁ? ଭାଇ, ଏଇ ନେ।
ଟଙ୍କାଟା ଦେଇ।
ପାଦ ତଳୁ ଆସି ପାଦେ ପାପର ମାଟି, ଦୁନିଆରେ କେ କହିବ କଳା ତୁଳସୀ? ଦୁନିଆରେ କେ କହିବ କଳା ତୁଳସୀ? ଜାତକେ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଖାଲି ଫିକା ରଙ୍ଗ। ଦୟା କରୁଥିଲେ ମାତ୍ର ଏତିକି ଜୀବନ, ଦୟା କରୁଥିଲେ ମାତ୍ର ଏତିକି ଜୀବନ।
ଏଇ ମାତ୍ର 100 ଟଙ୍କା। ତତେ ଧର୍ମ ସହିବନି ବିଧାୟକ ମୀନକେତନ ମହାକୁଡ଼, ତତେ ଧର୍ମ ସହିବନି।
କୋଉଠି ଅଛୁ? ବାହାରିଆ ଭାଇ।
ଅବାଇ, ଚିତ୍କାର କରନି, ଶଳା ମରିଯିବୁ। କହ ଭାଇ, କଣ ପାଇଁ ଏଠିକି ଆସିଛୁ?
ମୋନା ଏଠିକି ଆସିଥିଲା, ଗଲା କୁଆଡ଼େ?
ହଁ, ମୋନାଲିସା ଆସିଥିଲା, ଟଙ୍କା ପାଇଁ ଆସିଥିଲା। ସାର୍ ଆମର ଟଙ୍କା ଦେଲେ, ସେ ଟଙ୍କା ନେଲା, ତା ବାଟରେ ସେ ଚାଲିଗଲା।
ଟଙ୍କା ପାଇଁ ଆସିଥିଲା, ତମେ ତାକୁ ଟଙ୍କା ଦେଲ ଆଉ ସେ ପଳେଇଲା। ଏ ରକ୍ତ କାହାର? ମୁଁ ପଚାରୁଛି, ଏ ରକ୍ତ କାହାର ବେ?
ମୋନାଲିସାର। ମୁଁ କହିଲି ମୋ ପିଲାଟାକୁ ଦେ, ଗେଲ କରିବାକୁ ଇଚ୍ଛା ହଉଛି, ମୋ ପିଲାଟାକୁ ଟିକେ ଦେ। ହେଲେ ମୋନାଲିସା ମୋ ପିଲା ଦେଲାନି। ଆଉ ପିଲାଟାକୁ ବାହାର କରୁ କରୁ ପିଲା ବଦଳରେ ରକ୍ତ ଗୁଡ଼ାଏ ବାହାରିଗଲା।
ମୀନକେତନ ମହାକୁଡ଼ ହାରାମଜାଦା, ମୁଁ ତତେ ଛାଡ଼ିବିନି ବେ।
ସବ୍ ଇନ୍ସପେକ୍ଟର, ଏଇ ଶଳାଟାକୁ ତୁ ଯେତେ ଶୀଘ୍ର ପାରୁଛୁ ଆଜି ଆରେଷ୍ଟ କର, ଆଉ ମୁଁ ଆଜି ତୋର ପ୍ରମୋସନ କରିଦେବି।
ମୋର ପ୍ରମୋସନ ଦରକାର ନାହିଁ କି ତୋ ପାଇଁ ଆଉ ପାପ କରିବା ଦରକାର ନାହିଁ।
ଏଇ ମହେଶ ମହାପାତ୍ର,
ଏଇ ଚିଲ୍ଲା ମାର, ଜଗାକୁ ମୁଁ ଏଠାକୁ ନେଇ ଆସ ତୋ ପରି ପାପୀର ବିନାଶ କରିବା ପାଇଁ। ମନେ ଅଛି ମୀନକେତନ, ମୌସୁମୀ ମହାପାତ୍ର କଥା?
କୋଉ ମୌସୁମୀ ମହାପାତ୍ର?
ଆରେ ଇଏ କୋଉ ମୌସୁମୀ କହୁଛି ବା? କଣ ଭୁଲି ଯାଉଛ ମହାନ୍ତି?
କୋଉ ମୌସୁମୀ ମହାପାତ୍ର?
କୋଉ ମୌସୁମୀ?
ଏ ମୌସୁମୀ ମହାପାତ୍ର ସାର୍, ଏ ସାମ୍ବାଦିକା ମୌସୁମୀ ମହାପାତ୍ର କଥା କହୁଛ?
ହଁ,
ହଁ ବେ, ସେ ସାମ୍ବାଦିକା ମୌସୁମୀ ମହାପାତ୍ର, ଯାହାର ଇଜ୍ଜତ ନେଇ ତୁ ତାକୁ ମାରି ଦେଇଛୁ। ମୁଁ ସେଇ ମୌସୁମୀ ମହାପାତ୍ରର ଭାଇ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର। ତୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋର ଏଇ ପାପର ଲଙ୍କାରେ ମୁଁ ବିଭୀଷଣ ସାଜିଥିଲି। ମା ଜଗା ମା, ଏଇ କୁକୁରଙ୍କୁ ଏଇଠି ତୁ ମାରିଦେ। ଏମାନଙ୍କର ଡେଡ୍ ବଡି ଦେଖିଲା ପରେ ଯାଇ ମୋର ଭଉଣୀର ଆତ୍ମାକୁ ଶାନ୍ତି ମିଳିବ। ଏ ପାପୀମାନଙ୍କର ବିନାଶ କର। ମା ଜଗା ମା, ତୋର କଳ୍କି ରୂପ ଧାରଣ କର। ଉଠ ଜଗା ଉଠ, ତୋର ବିଶ୍ୱ ରୂପ ଦେଖା। ଉଠ ଜଗା ଉଠ, ଏ ପାପୀମାନଙ୍କର ବିନାଶ କର। ଉଠ ଜଗା ଉଠ, ଉଠ ଜଗା ଉଠ, ଏ ପାପୀମାନଙ୍କର ବିନାଶ କର। ଉଠ ଜଗା ଉଠ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ବାପା, ବାପା, ଟିକେ ଶୀଘ୍ର ଆସ, ମୁଁ ତମ ଝିଅ ମୋନା ଡାକୁଛି। ବାପା, ବାପା,
କାହିଁକି ଆସିଛୁ? କାହିଁକି ଆସିଛୁ ତୁ?
ବାପା, କେତେ ଦିନ ହେଲା ତମକୁ ଟିକେ ଦେଖିନି, ଦେଖା କରିବାକୁ ଆସିଛି।
ପଳେଇ ଯା ତୁ।
କାହିଁକି ପଳେଇ ଯିବି ଶୁଣେ?
କାହିଁକି ନା ତୁ ମୋ ପାଇଁ ମରି ସାରିଛୁ। ତୋ ଆଦର୍ଶ ପାଇଁ ମୁଁ ତତେ ଶୁଚି ହେଇସାରିଛି।
ଓହୋ, ସେ ଆଦର୍ଶ, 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 ଯେତେ ଶୀଘ୍ର ପାରୁଛ ସେ ଆଦର୍ଶକୁ ଫୋପାଡ଼ି ଦିଅ ବାପା, ତା ନହେଲେ ତମେ ଏକା ହେଇଯିବ, ନିହାତି ଏକା ହେଇଯିବ ତମେ।
ଚୁପ୍ ହେଇଯା ତୁ, ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବି ଶୁଣେ? ଆଜି ଯଦି ତମ ସୁନା ଝିଅ କଳଙ୍କିନୀ ସାଜିଛି, ସେଥିପାଇଁ ଦାୟୀ ହଉଛ ତମେ, ସେଥିପାଇଁ ଦାୟୀ ହଉଛି ତମ ଆଦର୍ଶ।
କଣ କହିଲୁ? ମୁଁ ଦାୟୀ?
ହଁ, ତମେ ଦାୟୀ, ତମ ଆଦର୍ଶ ଦାୟୀ। ତମ ସତ୍ୟ ଆଉ ନୀତି ଶିକ୍ଷା ସହିତ ଲଢ଼ିବାର ଏମିତି ପ୍ରଭାବିତ କଲା ଯେ ମୁଁ ଯୋଉଥିପାଇଁ କି ଏ ସମାଜ ଆଗରେ ନଷ୍ଟ ଚରିତ୍ର ହେଇଗଲି, କଳଙ୍କିନୀ ହେଇଗଲି।
ମୋନା,
ଅପବିତ୍ର ହେଇଗଲି ମୁଁ। ବାପା, ମୁଁ ଆଜି ମୋର ଶେଷ ଜୀବନରେ ସବୁ ସତ କଥା ଖୋଲି କହିଦେବି।
ମୋନା, କି ସତ କଥା କହିବୁ ତୁ?
ବାପା, ସେଦିନ ଯୋଉ ଜଗା ଦାଦା ମତେ ଉଠେଇ ନେଇଥିଲା, ମୁଁ ସେଦିନ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରି ନଥିଲି, ବରଂ ଧର୍ଷିତ ହେଇ ଫେରି।
ମୋନା,
ସେ ବିଧାୟକ ମୀନକେତନ ମହାକୁଡ଼ ତା ସାନ ଭାଇର ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସିଏ ମୋ ଇଜ୍ଜତ ନେଇଗଲା। ଆଉ ଏକଥା ବାହାରେ ପ୍ରକଟ କରିଦେଲେ ତମକୁ ସିଏ ଜୀବନରୁ ମାରିଦବ ବୋଲି କହି। ବାପା, ସେଦିନ ତମକୁ ଯୋଉ ମିଛ କହିଥିଲି, ସେସବୁ ମିଛ ପରିସ୍ଥିତିରେ ପଡ଼ି କହିଥିଲି। ବାପା, ଜାଣିଛ, ସେଦିନ ମେଡିକାଲରେ ମା ବାବା କଥା ଶୁଣି ସାରିଲା ପରେ ମୁଁ ଧାଇଁ ଯାଇଥିଲି ସେ ବିଧାୟକ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏ ସମାଜରେ ସମ୍ମାନଯୋଗ୍ୟ ହେଇ ବଞ୍ଚିବା ଅପେକ୍ଷା ସେ ଅମଣିଷ ପଶୁଟାର ସ୍ତ୍ରୀ ହେଇ ଜୀବନ କାଟିଦେବି। ଜାଣିଛ ବାପା, ସେ ଅତି ନୃଶଂସ ଭାବେ ମତେ ଧକ୍କା ଦେଇ ବାହାର କରିଦେଲା। ଆସିଲା ବେଳେ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଛି, ମୁଁ ଏ ପିଲାଟାକୁ ଜନ୍ମ ଦେବି ବୋଲି। ବାପା, ତମେ କଣ ଭାବୁଛ ଏତେ ସବୁ ପରେ ମୁଁ ମିଛ କହୁଛି? ବାପା, ମୁଁ ଆଜି ମୋର ଶେଷ ଜୀବନରେ ତମକୁ କିଛି ବି ମିଛ କହୁନି। ତୁମେ ମତେ ଯେତେ ପାରୁଛ ସେତେ ଗାଳି କର, ହେଲେ ସେ ଜଗାକୁ ନୁହେଁ, କାହିଁକି ନା ସେ ଜଗା ହଉଛି ମୋ ପାଇଁ ଜଗନ୍ନାଥ। ଜାଣିଛ ବାପା, ଆଜି ସେଇ ଜଗାର ବ୍ଲଡ କ୍ୟାନ୍ସର। ଟଙ୍କା ପାଇଁ ମୁଁ ଯାଇଥିଲି ସେ ବିଧାୟକ ମୀନକେତନ ମହାକୁଡ଼ ପାଖକୁ। ହେଲେ ସେ ବିଧାୟକ ମୀନକେତନ ମହାକୁଡ଼ ମତେ ଟଙ୍କା ଦେବା ବଦଳରେ ମୋ ପେଟରେ ଥିବା ପିଲାଟାକୁ ସେ ନଷ୍ଟ କରିଦେଲା। ଆସିଲା ବେଳେ ସିଏ ମତେ ମାତ୍ର 100 ଟଙ୍କା ଦେଇଥିଲା। ତମେ କହିଲ ବାପା, ଯୋଉଠି ଜଗାର ଟ୍ରିଟମେଣ୍ଟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି 100 ଟଙ୍କା ନେଇ ମୁଁ କେମିତି ଜଗା ସାମ୍ନାକୁ ଯାଇଥାନ୍ତି? ଜାଣିଛ ବାପା, ସେ 100 ଟଙ୍କା ନେଇ ଯିବା ପାଇଁ ମତେ ଭାରି ଲାଜ ଲାଗିଲା। ସେ 100 ଟଙ୍କାରେ ମୁଁ ବିଷ କିଣି ପିଇ ଦେଇଛି।
ବାପା,
ମୋନା ଉଠ, ମୋନା, ମୋନା ଉଠ ତୁ ମୋନା।
ମୋନା, ବାପା, ଯେତେ ଡାକିଲେ ବି ମୋନା ଉଠିବନି ବାପା। ଆମ ସମସ୍ତଙ୍କୁ ଛାଡି ମୋନା ସବୁଦିନ ପାଇଁ ଚାଲି ଯାଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ମୋ ମୋନା ଉଠିବ, ମୋ ମୋନା ଉଠିବ।
ନାଇଁ ବାପା, ମୋନାକୁ ଆଉ ଯେତେ ଡାକିଲେ ବି ମୋନା ଆଉ ଉଠିବନି ବାପା।
ତମେ ମିଛ କହୁଛ। ସେ ମତେ କଥା ଦେଇଛି, ସେ ମତେ କଥା ଦେଇଛି କୁଆଡେ ଯିବନି। ଆଉ ମୋନା, ମୋନା ଉଠ, ମୋନା, ମୋନା, ମୁଁ ତୋ ବାପା ଡାକୁଛି ମୋନା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ବହୁତ ଦଉଛି ମୋନା, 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 ଉଠ ମୋନା।
ନାଇଁ ବାପା, ନାଇଁ।
ବୋଉଲୋ, ଏ ବୋଉ, ବୋଉଲୋ,
ଜଗା, ଏ ବାପା, ମେଡିକାଲ ଛାଡି ପଳେଇ ଆସିଲୁ କାହିଁକି? ହଁ, କାହିଁକି ପଳେଇ ଆସିଲୁ?
ମତେ ଆଉ ସେ ଇଞ୍ଜେକ୍ସନ ମେଡିସିନ ଭାରି କଷ୍ଟ ଦଉଛି ଲୋ ବୋଉ।
ଜଗା,
ସେ ମେଡିକାଲ ବେଡରେ ମୋ ଆଖିକି ମୋଟେ ନିଦ ଆସୁନି।
ଏ ବାପା,
ମୁଁ ଟିକେ ତୋ କୋଳରେ ଶୋଇବାକୁ ଚାହୁଁଛି ଲୋ ବୋଉ।
ଶୋଇବୁ ବାପା? ଆ ଆ, ଶୋଇବୁ, ଆ। ଉଠ ସାରିଲୁ କାହିଁକି? କାହିଁକି ଉଠି ଆସିଲୁ?
ମୋ ଆଖିକି ମୋଟେ ନିଦ ଆସୁନି ଲୋ ବୋଉ। ମୋ ଗୋଡ଼ ଦିଟା ଭାରି ଛୋଟ ବଟ ହଉଛି।
ଏ ବାପା, କଣ କଲେ ତୋ ଆଖିକି ନିଦ ହବ? କଣ କଲେ ତୋ ଗୋଡ ଦିଟା ଡିଆଁ ମାରିବନି? କହ ବାପା।
ବୋଉଲୋ, ଏ କଳା ପଟିଟା ତୁମ ଆଖିରେ ବାନ୍ଧିଦେଲ ବୋଉ, ଏ ଦଉଡ଼ିଟା ତୁମ ଗୋଡ଼ରେ ବାନ୍ଧିଦେଲ ବୋଉ।
ଏ ମମତା, ଏଇ ହଉଛି ଆମ ଜଗନ।
ଇଏ ହଉଛି ଆମ ଜଗନ ଧନରେ। ଏ ତୁ ମୋର ଏତେ ପାଖରେ ଥାଇ ମୁଁ ପୋଡ଼ା ଭଇଟା ତତେ ଚିହ୍ନି ପାଇଲିନି କେମିତି? ଆରେ ମୁଁ ସିନା ତତେ ଚିହ୍ନି ପାଇଲିନି, ହେଲେ ତୁ ମତେ ଚିହ୍ନା ଦେଲୁନୁ କାହିଁକି ରେ?
ବୋଉଲୋ, ମୁଁ ପରା ଯଦି ତତେ ଚିହ୍ନା ଦେଇଥାନ୍ତି, ତୁ ପରା ଗୋଟେ ଚରିତ୍ରହୀନା ପାଲଟି ଯାଇ।
ଏ ଜଗା,
ଆରେ କଣ ବାସି ଯାଇଥାନ୍ତା? ଆରେ ସ୍ତ୍ରୀଟା ସେତିବେଳେ ଚରିତ୍ରହୀନା ହୁଏ ଯେତେବେଳେ ତା ସ୍ୱାମୀ ତାକୁ ସନ୍ଦେହ କରେ।
ବୋଉଲୋ, ତୁ ଏ କଳା ପଟିଟା ମୋ ଆଖିରେ ବାନ୍ଧି ଦେ, ଏ ଦଉଡ଼ିଟା ମୋ ଗୋଡ଼ରେ ବାନ୍ଧି ଦେ।
ମୁଁ ପାରିବିନି ରେ ଜଗା, ପାରିବିନି ମୁଁ, ପାରିବିନି ମୁଁ।
ଏ ବୋଉ, ଏ କଳା ପଟିଟା ମୋ ଆଖିରେ ବାନ୍ଧି ଦେ, ଏ ଦଉଡ଼ିଟା ତୁ ମୋ ଗୋଡ଼ରେ ବାନ୍ଧି ଦେଲ ବୋଉ, ତତେ ମୋର।
ନାଇଁ ତୁ କହନା, ମୁଁ ପାରିବିନି।
ଛାତିରୁ କଲିଜା ଅଲଗା ହବ କେମିତି ଦଇବ କୋହ ସହିବ, କେମିତି ଦଇବ କହ ସହିବ। ଛାତିରୁ କଲିଜା ଅଲଗା ହବ କେମିତି ଦଇବ କୋହ ସହିବ, କେମିତି ଦଇବ କହ ସହିବ। ଆଖି ହବ ଛଳ ଛଳ ଲୁହ ଝରିବ, ବଞ୍ଚିବାକୁ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ଏବେ ନିଜଠୁ ଅଲଗା ହେଇ। କାହାଣୀ। କାହାଣୀ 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 କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ।